କୋରାପୁଟ ଜିଲ୍ଲା ଜୟପୁର ଟାଉନ ଥାନା ପୋଲିସକୁ ବଡ଼ ସଫଳତା। ରାଜ୍ୟରେ ସରକାରଙ୍କ କରୋନା ଭାଇରସ ଜନିତ ମହାମାରୀ ପାଇଁ ସ୍କୁଲ, କଲେଜ ଓ ଜନଗହଳିପୂର୍ଣ୍ଣ ଜାଗାକୁ ଯିବା ଆସିବା ବନ୍ଦ କରିଥିଲା ବେଳେ ଏହି ସମୟରେ କୋରାପୁଟରୁ ବିଭିନ୍ନ ଅଞ୍ଚଳକୁ ଶ୍ରମିକ ଚାଲାଣ ହେଉଥିବା ଖବର ପୋଲିସକୁ ମିଳିଥିଲା। ଗଣମାଧ୍ୟମ ଜରିଆରେ ପୋଲିସକୁ ଖବର ମିଳିବା ପରେ ପୋଲିସ ସଦଳବଳେ ପହଞ୍ଚି ୩୫ ଜଣ ଶ୍ରମିକକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି।
ଜିଲ୍ଲା ଅଛି ନବରଙ୍ଗପୁର।
ଆଜ୍ଞା, କୁଆଡ଼େ ସବୁ ଯାଉଥିଲେ ଆପଣମାନେ? କେତେ ଜଣ ଆସିଥିଲେ? କୁଆଡ଼େ ଯାଉଥିଲେ?
ଆମେ ଗୋଦରା ଚାଲାଣ କାମ କରିବାକୁ ଯାଉଛୁ।
ଆଜ୍ଞା, କି କାମ?
ଇଟା କାମ।
ଆଉ ବାହାରକୁ ଯିବା ପାଇଁ ଯେଉଁ କାର୍ଡ଼ କରନ୍ତି ଲେବର ଡିପାର୍ଟମେଣ୍ଟ, ସେ କାର୍ଡ଼ କ'ଣ କରିଛନ୍ତି, କ'ଣ ଜାଣିଛନ୍ତି?
ନା, ଜାଣିନୁ, କରୁନୁ, ଜାଣିନୁ।
ଆଚ୍ଛା।
ଆମେ କାମ କରିବାକୁ ଯାଉଛୁ, ସବୁବେଳେ ଯାଉଛୁ ଆସୁଛୁ, ସପ୍ତାହ ସପ୍ତାହ 15 ଦିନ ଭିତରେ ଆସୁଛୁ ଆମେ। ଆର୍ ଗୋଟେ ସପ୍ତାହ ଘରେ ରହୁଛୁ, ଆର୍ ବାହାର।
35 ଲୋକକୁ ଡିଟେନ୍ କରାଯାଇଛି। ସେମାନେ ହେଲେ ଛତିଶଗଡ଼, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାର। ସେମାନେ ସମସ୍ତେ ହାଇଦ୍ରାବାଦକୁ ଯାଉଥିଲେ। ହାଇଦ୍ରାବାଦର ଡିଫରେଣ୍ଟ ବିଭିନ୍ନ କମ୍ପାନୀରେ ସେମାନେ କିଏ ଇଟା ଭାଟି, କିଏ ଦୋକାନ, କିଏ ଗୋଟେ କ'ଣ କାମ କରିବା ପାଇଁ ଯାଉଥିଲେ ସେମାନେ।
ସାର୍, ଗୋଟେ ଜିନିଷ, ଯେଉଁ କରୋନାକୁ ନେଇକି ଟିକେ ଡିଷ୍ଟର୍ବ ଚାଲିଛି, ଟେନ୍ସ ଅଛି, ଆଡ଼ଭାଇଜରୀ ଜାରି କରାହେଇଛି ଶ୍ରମ ବିଭାଗ ତରଫରୁ, ସେମିତି କିଛି ପ୍ରିକସନ୍ ରଖାହେଇଛି ଏମାନଙ୍କ ପାଇଁ?
ଶ୍ରମ ବିଭାଗ ତରଫରୁ ଦେଖନ୍ତୁ, କରୋନାଟା ହେଉଛି ମେଡ଼ିକାଲ ଡିପାର୍ଟମେଣ୍ଟର ବିଶେଷ କରି।
ନାଇଁ, ଆଟ୍ ଏ ଟାଇମ୍ ଜର୍ଣ୍ଣିରେ ତ ସେଇ ହିସାବରେ।
ଆମେ ତ ଜେନେରାଲି ବାହାର ଲୋକ, ବାହାର କଣ୍ଟ୍ରିରୁ ଆସିବା ବା ବାହାର ଷ୍ଟେଟ୍ରୁ ଆସିବା ଲୋକଙ୍କ ପାଇଁ ଆମେ କିଛି ଇଏ କରୁ, କିନ୍ତୁ ଆମ ଜିଲ୍ଲାରୁ କିଏ ଆମ ଷ୍ଟେଟ୍ରୁ ଯେଉଁ ବାହାରକୁ ଯାଉଛନ୍ତି, ସେଥିପାଇଁ ଆମର ମୁଁ ଜାଣିବାରେ ସେମିତି କିଛି।
ଏମାନେ ପ୍ରଥମେ କୋରାପୁଟରୁ ହାଇଦ୍ରାବାଦ ଓ ପରେ ସେଠାରେ ଅନ୍ୟ ରାଜ୍ୟକୁ ଚାଲିଯାଉଥିଲେ। ଏକ ଘରୋଇ ବସ୍ ଯୋଗେ କୋରାପୁଟରୁ ୩୫ ଜଣ ଶ୍ରମିକକୁ କୋରାପୁଟ ପୋଲିସ ଉଦ୍ଧାର କରି ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।